ପାଣି ପାଇଁ ହାହାକାର ଚାଲିଥିବା ବେଳେ କିଭଳି କେହି ଶୋଷିଲା ରହିବେ ନାହିଁ ସେ ନେଇ ଚାଲିଛି ଆପ୍ରାଣ ଉଦ୍ୟମ। ଅଗ୍ନିଶମ ବିଭାଗ ଲୋକଙ୍କ ପାଖରେ ପହଞ୍ଚାଉଛି ପାଣି। ଚିଫ୍ ଫାୟାର ଅଫିସରଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା।
ଓଡ଼ିଶା ଫାୟାର ସର୍ଭିସ ପକ୍ଷରୁ ଯେଉଁ ଭୁବନେଶ୍ୱର ବାତ୍ୟାରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି, ପ୍ରଥମ ଥର ପାଇଁ ଏକ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇଛି, ଜଳ ଯୋଗାଣ ବ୍ୟବସ୍ଥା କରୁଛି। କାରଣ ଜଳ ହିଁ ଜୀବନ ବୋଲି ସମସ୍ତେ ଜାଣିଛନ୍ତି, କିନ୍ତୁ ଫାୟାର ସର୍ଭିସ ପକ୍ଷରୁ ଯେଉଁ ପ୍ରକାର ପାଣି, ଯେଉଁ ଫାୟାର ସର୍ଭିସ ନିଆଁ ଲିଭାଇବା ପାଇଁ ପାଣି ବ୍ୟବହାର କରିଥାଏ, ସେଇ ଫାୟାର ସର୍ଭିସ ଯେତେବେଳେ ରାଜଧାନୀବାସୀ ଡହଳ ବିକଳ ହେଉଛନ୍ତି ମୁନ୍ଦାଏ ପାଣି ପାଇଁ, ସେହି ସମୟରେ ଫାୟାର ସର୍ଭିସ ପକ୍ଷରୁ ଏକ ମାନେ କହିବା ପାଇଁ ଗଲେ ଏକ ଯୁଗାନ୍ତକାରୀ ପଦକ୍ଷେପ, ପ୍ରଥମ ଥର ପାଇଁ ଜଳ ଯୋଗାଣ ବ୍ୟବସ୍ଥା କରୁଛନ୍ତି ଏବଂ ତାଠାରୁ ବଡ଼ ଆଉ କିଛି ନାହିଁ। କାରଣ ଯେତେବେଳେ ରାଜଧାନୀବାସୀ ମୁନ୍ଦାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି, ପାଣି ପାଇଁ ଲୋକ ହାହାକାର ସୃଷ୍ଟି ହେଉଛି, ସେହି ସମୟରେ ଆଗକୁ ଆସି ଫାୟାର ସର୍ଭିସର କର୍ମଚାରୀ ଏବଂ ବରିଷ୍ଠ ଅଧିକାରୀମାନେ ଜଳ ଯୋଗାଣ ବ୍ୟବସ୍ଥା କରୁଛନ୍ତି ସେଇ ଗାଡ଼ିରେ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍, କିଭଳି ଦେଖୁଛନ୍ତି? ଇଏ ଗୋଟେ ମାନେ ଐତିହାସିକ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଫାୟାର ସର୍ଭିସ ଯେଉଁ ପାଣି ଦ୍ୱାରା ନିଆଁ ଲିଭାଏ ସେଇ ପାଣି ଜଳ ଯୋଗାଣ ବ୍ୟବସ୍ଥା କରୁଛି। ଆପଣ କେମିତି ଦେଖୁଛନ୍ତି ସାର୍?
ଆପଣଙ୍କର ଆମର ଯେଉଁ ଅଗ୍ନିଶମ ବିଭାଗର ଯେଉଁ ଗାଡ଼ି ଗୁଡ଼ାକ ଅଛି, ଯେଉଁଟା ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୁଏ, ଏଥିରେ ପାଣିର ବ୍ୟବସ୍ଥା ରହିଛି। ତେଣୁ 18,000, 15,000, 18,000, 20,000 ଲିଟର କାପାସିଟିର ପାଣି ଅଛି। ତେଣୁ ଆମର ଡିଜି ସାର୍ଙ୍କର ନିର୍ଦ୍ଦେଶରେ, ବିକେ ଶର୍ମା ସାର୍ଙ୍କ ନିର୍ଦ୍ଦେଶରେ ଆମର 10ଟା ଗାଡ଼ି ଅଛି। ଆଉ ଭୁବନେଶ୍ୱର ବିଭିନ୍ନ ଲୋକେସନରେ ଯେଉଁଠି ପିଇବା ପାଣିର ବ୍ୟବସ୍ଥା ହୋଇପାରେ ନାହିଁ, ଆପଣଙ୍କର ପିଏଚ୍ଡିର ଯେଉଁ ଘାଟିକିଆରେ 22 ଲକ୍ଷ ଲିଟର କାପାସିଟିର ଯେଉଁ ରିଜର୍ଭେୟର ଅଛି, ସେଇ ରିଜର୍ଭେୟରରୁ ଆମର ଅଗ୍ନିଶମ ଫାୟାର ସର୍ଭିସର ଯେଉଁ କର୍ମଚାରୀମାନେ କୋରାପୁଟ, ମାଲକାନଗିରି, ରାଉରକେଲା, ମୟୂରଭଞ୍ଜ, ନବରଙ୍ଗପୁର ଯେଉଁ ବାହାରୁ ଯେଉଁମାନେ ଏବେ ଆସିଛନ୍ତି, ତାଙ୍କୁ ମଧ୍ୟ ଏହି କାମରେ ନିୟୋଜିତ କରାହେଇଛି। ଏବଂ ଆମର ଯେଉଁ ଫାୟାରମ୍ୟାନ୍, ଡ୍ରାଇଭର, ହାବିଲଦାର, ଲିଡ଼ିଂ ଫାୟାରମ୍ୟାନ୍, ଅଫିସରମାନେ ମଧ୍ୟ ସମସ୍ତେ ଦିନ କ'ଣ ରାତି କ'ଣ, ରାତି 12ଟା 1 2ଟାରେ ମଧ୍ୟ ସେଠି ବହୁତ ଲମ୍ବା ଲାଇନ୍ ନେବା ପାଇଁ ପଡ଼ୁଛି। ଗୋଟେ ଥର ଗୋଟେ ଗାଡ଼ି ଯିବ ୱାନ୍ ସାଇଡ଼୍, ଗୋଟେ ସାଇଡ଼୍, ଆର ସାଇଡ଼୍ରୁ ଆସିବା ପାଇଁ ହେଲେ ଆସିପାରିବ ନାହିଁ, କାହିଁକିନା ଥରେ ଏପଟ ସାଇଡ଼୍ରୁ ଗଲେ ଆର ସାଇଡ଼୍ରୁ ଆସିପାରିବନି ଯେଉଁ ଘାଟିକିଆ ରିଜର୍ଭେୟରରେ। ତେଣୁ ସେଇଠୁ ଆଣିକି ଜନସାଧାରଣଙ୍କୁ ଆପଣ ଦେଖୁଥିବେ କି ପାଣିର ରିକ୍ୱାରମେଣ୍ଟଟା ବହୁତ ଅଧିକା ରହୁଛି। ମାନେ ଆପଣ 2 ବାଲ୍ଟି ପାଣି ହେଲେ, 3 ବାଲ୍ଟି ପାଣି ହେଲେ, ମିନିମମ୍ 3 ବାଲ୍ଟି ପାଣି, ଗୋଟେ ବାଲ୍ଟି ପାଣି ମଧ୍ୟ କିଛି ଜାଗାରେ ପହଞ୍ଚି ପାରୁନାହିଁ। ତେଣୁ ସରକାରଙ୍କର ଓଡ଼ିଶା ଫାୟାର ସର୍ଭିସର ଏଇ ଯେଉଁ ପଦକ୍ଷେପ ଅଛି, ତାକୁ ଆମର ଯେଉଁ କର୍ମଚାରୀମାନେ ସୁଚାରୁ ରୂପେ ତୁଳେଇ ପାରୁଛନ୍ତି। ତେଣୁ ମୁଁ ପ୍ରତ୍ୟେକ ଅଗ୍ନିଶମ ବିଭାଗର ଯେଉଁ ଫାୟାରମ୍ୟାନ୍, ଡ୍ରାଇଭର, ଲିଡ଼ିଂ ଫାୟାରମ୍ୟାନ୍ ଯେଉଁମାନେ ଏଇ କାମରେ ନିୟୋଜିତ ହେଇଛନ୍ତି, ଦିନ ରାତି ଏକ କରିକି କାମ କରୁଛନ୍ତି ଅନ୍ୟ ଅନ୍ୟ କାମ ସହିତ, ତାଙ୍କୁ ମୁଁ ଧନ୍ୟବାଦ ଦେବି କି ଏ କାମଟାକୁ ସେମାନେ ଆଗକୁ ମଧ୍ୟ ଜାରି ରଖନ୍ତୁ ଏବଂ ଜନସାଧାରଣ।
ମୋଟାମୋଟି ଭାବରେ କହିବା ପାଇଁ ଗଲେ ପ୍ରଥମ ଥର ପାଇଁ ବୋଧହୁଏ ସାରା ଭାରତରେ ଫାୟାର ସର୍ଭିସ ପକ୍ଷରୁ ଡ୍ରିଙ୍କିଂ ୱାଟର ଯୋଗାଇ ଦିଆଯାଇଛି, ଯେଉଁଟାକି ଆମ ଓଡ଼ିଶା ଫାୟାର ପକ୍ଷରୁ ନିଆଯାଇଛି।
ନିଶ୍ଚିତ ଭାବରେ ଏଇ ଯେଉଁ ଜିନିଷଟା ଆମେ ବିଭାଗ ତରଫରୁ ଅଗ୍ନିଶମ ବିଭାଗର ଯେଉଁ ଡାଇରେକ୍ଟର ନିର୍ଦ୍ଦେଶକ ଅଛନ୍ତି ବିକେ ଶର୍ମା ସାହେବ, ଯିଏ ଡିଜି ଫାୟାର ସର୍ଭିସ୍ ଅଛନ୍ତି, ତାଙ୍କୁ ଆମ ବିଭାଗ ତରଫରୁ ଧନ୍ୟବାଦ ଦେବୁ କି ଗାଡ଼ିଟାକୁ ବ୍ୟବହାର କରିବା ପାଇଁ ଏବଂ ତାଙ୍କର ନିର୍ଦ୍ଦେଶନାମାରେ ଏଇଟା ହେଉଛି। ତେଣୁ ସବୁ ତାଙ୍କୁ ହିଁ ଆମେ ବହୁତ ଧନ୍ୟବାଦ ଦେବୁ କି ଫାୟାର ସର୍ଭିସଟାକୁ ଏଇ କାମରେ ମଧ୍ୟ ଜନସାଧାରଣଙ୍କ ସେବାରେ ଲଗାଇବା ପାଇଁ ସେ ଚିନ୍ତା କରିକି ଦାୟିତ୍ୱଟା ଦେଇଛନ୍ତି।
ଦେଖିପାରୁଥିଲେ, ସେ ଯେମିତି କହୁଥିଲେ ଯେ ଜନସାଧାରଣଙ୍କୁ ଫାୟାର ସର୍ଭିସ ପକ୍ଷରୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି, କାହିଁକିନା ଜଳ ହିଁ ଜୀବନ, ସେ ତାର ମହତ୍ତ୍ୱଟା ବୁଝି ଫାୟାର ସର୍ଭିସ ଯେଉଁ ପ୍ରକାର ପଦକ୍ଷେପ ନେଉଛି, ଏକ ଯୁଗାନ୍ତକାରୀ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବନି। ଆମ ସହିତ ଅଛନ୍ତି ଫାୟାର କର୍ମଚାରୀ, ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଏଇ ଯେଉଁ ପ୍ରକାର ଆପଣ କିଭଳି ଚ୍ୟାଲେଞ୍ଜ ଫେସ୍ କରୁଛନ୍ତି ଲୋକଙ୍କ ପାଖକୁ, କାରଣ ଗ୍ରାଉଣ୍ଡ ଜିରୋରେ ଆପଣମାନେ ହିଁ ଯାଉଛନ୍ତି, ଆପଣମାନେ ହିଁ ସ୍ଥିତି ପରିଖିଛନ୍ତି, କିଭଳି ଦେଖୁଥିଲେ ପାଣି ପାଇଁ ଲୋକେ କିଭଳି ହଇରାଣ ହେଉଥିଲେ ଏବଂ ଆପଣଙ୍କର ପଦକ୍ଷେପକୁ କିଭଳି ଲୋକେ ପ୍ରଶଂସା କରୁଛନ୍ତି, କ'ଣ କହୁଛନ୍ତି?
ଆମେ ଚାକିରି କରିବାର ସାର୍ଥକ ଏବେ ପାଇଗଲୁ। ଜନସାଧାରଣଙ୍କର ଡାଇରେକ୍ଟ ମାନେ କ'ଣ ସେବା ଯୋଗାଇ ଦିଆଯାଏ, ଆମେ ବର୍ତ୍ତମାନ ଆମ କର୍ମଚାରୀମାନେ ସମସ୍ତେ ଅନୁଭବ କଲେ ଏବଂ ଆମକୁ ବହୁତ ଖୁସି। ଆମ ଡିଜି ସାହେବଙ୍କର ଯୁଗାନ୍ତକାରୀ ପଦକ୍ଷେପ ଏବଂ ଆମ ସିଏଫ୍ ମହୋଦୟଙ୍କର ଯୁଗାନ୍ତକାରୀ ପଦକ୍ଷେପ ଲାଗି ଆଜି ଆମ କର୍ମଚାରୀମାନେ ଦିନ ରାତି ଏକ କରିଦେଇଛନ୍ତି। ଯେଉଁ ଜଳରେ ଆମେ ନିଆଁ ଲିଭାଉଥିଲୁ, ଆଜି ସେହି ଜଳ ଲୋକଙ୍କ ପାଖରେ ସଠିକ୍ ଭାବରେ ପହଞ୍ଚି ପାରୁଛୁ ଏବଂ ସେଇଥିପାଇଁ ଆମେ ନିଜକୁ ଗର୍ବିତ ମନେ କରୁଛୁ। ଆମର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପୁରା କର୍ମଚାରୀମାନେ ଲାଗିଛନ୍ତି। 10ଟି ଗାଡ଼ି ବିଭିନ୍ନ ରୁଟ୍କୁ ଯାଇକି ପାଣି ଦେଉଛନ୍ତି ଏବଂ ଜନସାଧାରଣଙ୍କର ମଧ୍ୟ ସେଥିପାଇଁ ଆମ ପ୍ରତି ଅଶେଷ ଅଶେଷ ଧନ୍ୟବାଦ ଆମକୁ ଦେଉଛନ୍ତି। ସେଥିପାଇଁ ଆମେ ଆମ କର୍ମଚାରୀମାନେ ମଧ୍ୟ ବହୁତ ଖୁସି।
ଦେଖିପାରୁଥିଲେ, ସେ ଯେମିତି କରୁଥିଲେ, କର୍ମଚାରୀମାନେ ବି ଖୁସି ଅଛନ୍ତି। ଜଣେ ଯୁବ ଫାୟାର କର୍ମଚାରୀ ଅଛନ୍ତି, ଦେଖିପାରୁଥିବେ ଯେଉଁ ପ୍ରକାର ସ୍ପିରିଟ୍ ଅଛି ତାଙ୍କ ପାଖରେ, ସିଏ ଅଛନ୍ତି ସକାଳ ପହରୁ ଲାଇନ୍ ଲାଗିଛନ୍ତି, କାରଣ ଲୋକଙ୍କୁ ସେବା ଯୋଗାଇ ଦେବେ। ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆପଣ କ'ଣ ପ୍ରକାର ଚ୍ୟାଲେଞ୍ଜ ଫେସ୍ କରୁଛନ୍ତି, ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି, ଗ୍ରାଉଣ୍ଡ ଜିରୋରେ ମିଶୁଛନ୍ତି?
ଲୋକ ମୁନ୍ଦାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି, ସେହି ସମୟରେ ଗୋଟେ ମୁନ୍ଦାଏ ପାଣି ଦେବା ତାଙ୍କ ମୁହଁରେ ଆପଣ କେମିତି ଦେଖୁଛନ୍ତି?
ଫନି ସାଇକ୍ଲୋନ୍ ହେବା ଫଳରେ ଲୋକମାନେ ବହୁତ ଅସୁବିଧା ଫେସ୍ କରୁଛନ୍ତି, ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଓଡ଼ିଶା ଫାୟାର ସର୍ଭିସର ଏକ ଭଲ ପଦକ୍ଷେପ ମିଳିଛି, ଲୋକମାନଙ୍କୁ ପାଣି ତାଙ୍କ ପାଖରେ ପହଞ୍ଚାଇ ଦିଆଯାଉଛି, ପିଇବା ପାଇଁ ଖୁସି ହେଉଛନ୍ତି, ବହୁତ ପ୍ରଶଂସା ହେଉଛନ୍ତି, ତେଣୁକରି ଆମେ ଗର୍ବିତ ମନେ କରୁଛୁ।
ସେ ଯେମିତି କହୁଥିଲେ ଯେ ଆମେ ଗର୍ବିତ, କାରଣ ସେମାନେ ହିଁ ସେବା ଯୋଗାଇ ଦେଉଛନ୍ତି, ସେଥିପାଇଁ ସେମାନେ ମଧ୍ୟ ପ୍ରଶଂସାର ପାତ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।